ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏଣିକି ଚାଷୀମାନଙ୍କୁ 2000 ଟଙ୍କା ପୁଣି ମିଳିବ। ତେବେ ଆପଣମାନେ ଜାଣିଛନ୍ତି କି ଯେମିତିକି ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ବହୁତ ସାରା କିଷାନ ଭାଇମାନଙ୍କୁ, ପାଖାପାଖି ଏବେ 9 କୋଟିରୁ ଅଧିକ କିଷାନ ଭାଇମାନଙ୍କୁ 2000 ଟଙ୍କା ଡିସେମ୍ବର 19 ତାରିଖରେ ସବୁ ଚାଷୀଙ୍କୁ 21ତମରେ ମିଳିସାରିଛି। ଯଦି ଆପଣମାନଙ୍କୁ ମିଳିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଚାଷୀ ଭାଇମାନଙ୍କୁ ନେଇ ଏବେ ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାର ଫାଇନାଲ୍ ଡେଟ୍ ଗୋଟେ ଆସିଛି, ଶେଷ ତାରିଖ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଏବଂ ପିଏମ୍ କିଷାନ ଯୋଜନାରେ କ'ଣ କଲେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ, ଯେଉଁମାନେ ନୂଆ ଆସିଛନ୍ତି, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ଆପଣମାନେ ବୁଝିପାରିବେ ନା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, କପା ଚାଷୀମାନେ ଯେଉଁମାନେ ଅଛନ୍ତି, ତ ସେଇମାନଙ୍କ ପାଇଁ ଏବେ ସରକାର ତରଫରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି କପା ଚାଷ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ମୋହନ ଚରଣ ମାଝୀ ସିଧା ଘୋଷଣା କରି କହିଛନ୍ତି, ଚଳିତ 2025 2026 ବର୍ଷରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିରେ କପା ବିକ୍ରି ନିମନ୍ତେ ଭାରତୀୟ କପା ନିଗମରେ ସିସିଆଇ ଦ୍ୱାରା କମ୍ପସ୍ କିଷାନ ଏବେ ମୋବାଇଲ ଆପ୍ରେ କପା ଚାଷୀଙ୍କ ସ୍ୱ ପଞ୍ଜୀକରଣ ବାଧ୍ୟମୂଳକ କରାଯାଇଛି। ଆଉ ପଞ୍ଜୀକରଣ ଶେଷ ତାରିଖ ରଖାଯାଇଛି 31 ଡିସେମ୍ବର 2025। ପଞ୍ଜୀକରଣ ପାଇଁ ବାଧ୍ୟମୂଳକ ହୋଇଛି। ଯେଉଁମାନେ ଚାହୁଁଛନ୍ତି କପା ଚାଷ କରିବା ପାଇଁ, ତାହେଲେ ସେମାନେ ପଞ୍ଜୀକରଣ ଏବେ କରିପାରିବେ, ଯାହାର ଡିସେମ୍ବର ଶେଷ ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଜମିର ରେକର୍ଡ଼ ତଥ୍ୟ, ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଓ ଆପଣଙ୍କର ଦ୍ୱାରା କପା ଫସଲ ପ୍ରମାଣପତ୍ର। ଦେଖନ୍ତୁ, ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଜମିର ପ୍ରମାଣପତ୍ର ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ତା ସହିତ ଆଧାର ସହିତ ସଂଯୋଗ୍ୟ ବ୍ୟାଙ୍କ ଖାତା ହୋଇଥିବା ଲିଙ୍କ ଆବଶ୍ୟକ। ହିତକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ନିହାତି ଆବଶ୍ୟକ। ଏଇସବୁକୁ ନେଇ ପଞ୍ଜୀକରଣ ଆପଣମାନେ କରିପାରିବେ, ଯାହାକି ଆର ଡକୁମେଣ୍ଟ ସବୁ ଲେଖାଯାଇଛି। ତାପରେ ଆସିଛି ଆପଣଙ୍କର କ'ଣ ଆସିଛି ନା, ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ନିକଟସ୍ଥମ ଭାରତୀୟ କପା ନିଗମରେ ସିସିଆଇ ଅଧିକାର ନିମନ୍ତ୍ରଣରେ ବଜାର କମିଟି ଆରଏମ୍ସି ଏବଂ ନିକଟସ୍ଥମ ଗ୍ରାମୀଣ କୃଷି କର୍ମଚାରୀଙ୍କ କିମ୍ବା ବ୍ଲକ ଜିଲ୍ଲା କୃଷି ଅଧିକାରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଆପଣ ଦେଖିପାରୁଥିବେ ସିସିଆଇ ହେଲ୍ପଲାଇନ୍ ନମ୍ବର, ଏପଟେ କୃଷି ସମ୍ପତ୍ତି ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ ଆପଣମାନେ ଯାଇକି କୃଷି ଓ କୃଷକ ଶକ୍ତିକରଣ ବିଭାଗରେ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନେ ଯାଇକି ମଧ୍ୟ ଏଠି ଯୋଗାଯୋଗ କରିପାରିବେ। ତ ଆମେ ବର୍ତ୍ତମାନ ଏବେ ଜାଣିବା, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ସବୁ ରହିଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳେନି ନା, ସେମାନେ କେୱାଇସି କରିନାହାନ୍ତି। ଯେମିତିକି ଆପଣମାନେ ଦେଖିଲେ କପା ଚାଷ, ସେଇଭଳି ଆପଣମାନଙ୍କୁ କେୱାଇସି ଯଦି କରିଥିବେ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିବ।